ସରଗରମ ହୋଇଛି ପୁରୀ ରାଜନୀତି। ପୁରୀରୁ କିଏ ଗଢ଼ିବ ସରକାର? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଏବେ ପୁରୀ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ପୁରୀ ଏବେ ବିକାଶର ଆଗରେ, ସେ ଐତିହାସିକ ଦୃଷ୍ଟିକୋଣରୁ ହେଉ କି ଅର୍ଥନୈତିକ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ନୂଆ ଆନ୍ତର୍ଜାତୀୟ ବିମାନ ବନ୍ଦର କଥା ହେଉ ଅବା ପୁରୀ ରେଳ ଷ୍ଟେସନର ନବକଳେବର ନୂଆ ରେଳ ଚଳାଚଳ, ବହୁ ପ୍ରତୀକ୍ଷିତ ସାତପଡ଼ାରୁ ଜହ୍ନିକୁଦା ରାସ୍ତା, ପୁରୀ କୋଣାର୍କ ରେଳପଥ, ସବୁ କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ପୁରୀ। ଏଣୁ 2024 ପୁରୀ ଲୋକସଭା ଆସନରେ ପ୍ରାର୍ଥିତ୍ୱକୁ ନେଇ ମଧ୍ୟ ସ୍ୱାଭାବିକ ଭାବେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ଓ ବିଜେପି ମେଣ୍ଟ ହେଲେ ତାହା ଭିନ୍ନ କଥା ଏବଂ ନିର୍ବାଚନ ମଣ୍ଡଳୀରେ ଏକ ନୂଆ ସମୀକରଣ ସମ୍ଭାବନା ରହିଛି। ମାତ୍ର ମେଣ୍ଟ ନହେଲେ ବିଜେପିରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ପ୍ରତିଦ୍ୱନ୍ଦ୍ୱିତା କରିବା ସ୍ପଷ୍ଟ। ସେ ମଧ୍ୟ ପ୍ରାୟ 3 ବର୍ଷ ତଳୁ ନିଜର ରାଜନୈତିକ କ୍ଷେତ୍ର ପ୍ରସ୍ତୁତିରେ ଲାଗିଛନ୍ତି। ଯେଉଁଠୁ କମ୍ ଭୋଟ ମିଳିଥିଲା, ସେ ଅଞ୍ଚଳରୁ ଅଧିକ ଫୋକସରେ ରଖି ଆସିଛନ୍ତି। ଗତ 2019 ମସିହା ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀ ବିଜେପିର ଫୋକସରେ ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ସମ୍ବିତ ପ୍ରାର୍ଥୀ ହେବା ସହିତ ବିଜେଡିର ପିନାକୀ ମିଶ୍ରଙ୍କଠାରୁ ପରାଜିତ ହୋଇଥିଲା। ଚଳିତ ନିର୍ବାଚନରେ ପିନାକୀ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ବୋଲି ଜଣାପଡ଼ିଛି। ଫଳରେ ପୁରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ କିଏ ବିଜେଡିରୁ ପ୍ରାର୍ଥୀ ହେବ, ତାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ପୂର୍ବରୁ ସଞ୍ଜୟ କୁମାର ଦାସ ବର୍ମାଙ୍କ ନାଁ ଚର୍ଚ୍ଚାର ଆଗରେ ଥିଲା। ଏବେ 2019 ନିର୍ବାଚନରେ ଭୁବନେଶ୍ୱରରୁ ବିଜେଡି ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିବା ତଥା ମୁମ୍ବାଇ ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଓ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ନାଁ ଚର୍ଚ୍ଚାକୁ ଆସିଛି। ସେପଟେ କଂଗ୍ରେସରୁ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ମହଲ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ବି ପୁରୀରୁ ଲଢ଼ିପାରନ୍ତି ବୋଲି କହୁଛନ୍ତି। କିନ୍ତୁ ପ୍ରସାଦଙ୍କ ନାଁ ଆଗରେ ରହିଥିବା ଜଣାପଡ଼ିଛି। ତେବେ ଉଭୟ ବିଜେଡି ଓ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥିତ୍ୱ ପ୍ରସଙ୍ଗରେ ସ୍ପଷ୍ଟ କରିବେ ବୋଲି କୁହାଯାଉଛି। Bureau report, Odia news.
Press the subscribe button to stay updated.